ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣଙ୍କୁ, ପୁଣି ବିଭିନ୍ନ ସଂସ୍ଥାରୁ ଆସିଥିବା ନିର୍ଦ୍ଦେଶକ ମହୋଦୟମାନଙ୍କୁ ଏବଂ ସମସ୍ତ ପ୍ରଭୁଙ୍କର ଦାସଦାସୀମାନଙ୍କୁ ଆମମାନଙ୍କର ହୃଦୟର କୃତଜ୍ଞତା ଜ୍ଞାପନ କରୁଅଛୁ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଆଜି ଆମମାନଙ୍କୁ ଆଉ ଏଇ ପ୍ରକାର ଭାବରେ ସମ୍ମାନିତ କରିଛନ୍ତି। ସେଥିପାଇଁ ଆମମାନଙ୍କର ସଂସ୍ଥା ତରଫରୁ, ପୁଣି ନିଜ ନିଜ ପରିବାର ତରଫରୁ ଆମମାନଙ୍କର ହୃଦୟର କୃତଜ୍ଞତା ଆମମାନେ ଜ୍ଞାପନ କରୁଅଛୁ। ଏହି ସମୟରେ ଆମମାନଙ୍କର ମଧ୍ୟରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସଭାପତି ମହୋଦୟ ରେଭରେଣ୍ଡ ଆମୋଦ କୁମାର ପାଣି ଅଛନ୍ତି, ଯାହାଙ୍କର ଦୀର୍ଘ 44 ବର୍ଷ ଧରି ପ୍ରଭୁଙ୍କର ସେବା କାର୍ଯ୍ୟରେ, ପାଳକୀୟ କାର୍ଯ୍ୟରେ ସେ ମଣ୍ଡଳୀକୁ, ପୁଣି ସମ୍ମିଳନୀକୁ ଏବଂ ନିଜ ଗ୍ରାମ ଝାଲରସିଂକୁ ଆଉ ସେ ସେବା ଦେଇ ଆସିଅଛନ୍ତି। ଏବଂ ତାଙ୍କର ଏଇ ସେବା ସମାଜ ପାଇଁ, ଗାଁମାନଙ୍କ ପାଇଁ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ ଏବଂ ତାଙ୍କର ଯେଉଁ ଯୋଗ୍ୟତା ଅଛି, ସେଥି ହେତୁରୁ ଆମମାନଙ୍କର ତରଫରୁ, ଗୋଟେ ୟୁନିଭର୍ସିଟି ତରଫରୁ ତାଙ୍କୁ କିଛି ମାନ୍ୟତା ପ୍ରଦାନ କରାଯିବ, ଯେଉଁ ସମ୍ପର୍କରେ ଆମମାନଙ୍କର ବିଶପ ଡକ୍ଟର ଜ୍ଞାନାଞ୍ଜନ ପାଣି ପଦେ କହିବେ ଏବଂ ସେହି ସମ୍ମାନରେ ତାଙ୍କୁ ସମ୍ମାନିତ କରିବେ। ଧନ୍ୟବାଦ।
କ'ଣ ଆମେ କହିପାରିବା ପ୍ରେଜ୍ ଦ ଲର୍ଡ? ଜୋର ସେ କହିବା ପ୍ରେଜ୍ ଦ ଲର୍ଡ। ଆମେ ବୁଝିପାରୁଛୁ ଭୋକ ଲାଗୁଛି, ସମୟ ବି ଅଧିକା ବଢ଼ିଯାଇଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଈଶ୍ୱରଙ୍କ ଉପସ୍ଥିତିରେ ବସି ଅଛନ୍ତି। ତେଣୁ ଜୋର ସେ କହିବା ହାଲେଲୁୟା, ହାଲେଲୁୟା। ମୁଁ ଅତ୍ୟଧିକ ଭାବେ ଆନନ୍ଦିତ ଅଟେ ଏବଂ ଗର୍ବ ଅନୁଭବ କରେ ଆମ ଗଜପତି ଜିଲ୍ଲା ପାଇଁ। ଯେମିତି ଆମର ସେକ୍ରେଟାରୀ ଆଜ୍ଞା ସେ ରିଡ୍ ଆଉଟ୍ କରୁଥିଲେ ଯେ ଆମ ଗଜପତି ହେଉଛି one of the greatest like Israel. ଯେମିତି ଇସ୍ରାଏଲ ବୋଲି ଆମେ କହୁଛୁ, ଆମର ହେଉଛି ଗଜପତି ଓଡ଼ିଶାର ଇସ୍ରାଏଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ଗଜପତିରୁ ଆମେ ଅନେକ ଲୋକଙ୍କୁ ଅନେକ ପ୍ରକାର ଆଶୀର୍ବାଦର କାରଣ ହେଇପାରୁଛୁ। ଆମମାନଙ୍କ ମଞ୍ଚରେ ଅନେକ ପ୍ରଭୁଙ୍କର ବରିଷ୍ଠ ସେବକମାନେ ଅଛନ୍ତି। ସେଇଭଳି ସେ ଲାଇନରୁ ଆମେ ଷ୍ଟାର୍ଟ କରିକି ଯଦି ଆମ ପର୍ଯ୍ୟନ୍ତ ଆମେ ଦେଖୁ, ପ୍ରଭୁ ଆମ ସମସ୍ତଙ୍କୁ ବହୁଳ ଭାବେ ଆଶୀର୍ବାଦ କରି ଆସୁଅଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ବି, ମୁଁ ବିଶପ ଜ୍ଞାନଞ୍ଜନ ପାଣି ଏବଂ ବିଶପ ସିନ୍ଧୁ ପାଣିଙ୍କୁ ଏବଂ ଆମର ୟୁନିଭର୍ସିଟି ତରଫରୁ ଭାରତ ବର୍ଷରେ ଏବଂ ଭାରତ ବାହାରେ ପ୍ରଭୁ ସୁଯୋଗ ଦେଉଛନ୍ତି ସେମାନଙ୍କୁ ବାଇବେଲ ଅଧ୍ୟୟନ ମାଧ୍ୟମରେ ସେମାନଙ୍କୁ ପ୍ରସ୍ତୁତ କରିବା ନିମନ୍ତେ। ତେଣୁ ଆମ ୟୁନିଭର୍ସିଟିର ନାଁ ହେଉଛି ଡେ ସ୍ପ୍ରିଙ୍ଗ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ଯେଉଁଟାକି ଇଣ୍ଟରନ୍ୟାସନାଲ ତରଫରୁ ବି ମାନ୍ୟତା ଅଟେ ଏବଂ ଭାରତ ସରକାର ତରଫରୁ ବି ମାନ୍ୟତା ଅଟେ। ଆମମାନଙ୍କ ମନ ମଧ୍ୟରେ ଏକ ଉତ୍ତମ ଇଚ୍ଛା ଉତ୍ପନ୍ନ ହେଲା ଯେ ଆମେ କାହିଁକି ନା ଆମ ସମ୍ମିଳନୀର ଆମ ମା ବାପା ସମାନ ଯେଉଁ ପ୍ରଭୁଙ୍କର ଦାସମାନେ ଏତେ ଦୀର୍ଘ ବର୍ଷ ଧରି ସେବା କାର୍ଯ୍ୟ କରି ଆସୁଅଛନ୍ତି, ସେମାନଙ୍କୁ ସମ୍ମାନିତ ନ କରିବା। ତ ଏଇ ପ୍ରେରଣା ପାଇ ମୁଁ ପ୍ରଭୁଙ୍କଠାରୁ ପ୍ରାର୍ଥନା କରି ସର୍ବପ୍ରଥମେ ଆମ ସମ୍ମିଳନୀର ଆମର ରେଭରେଣ୍ଡ ଆମୋଦ ପାଣି ଆଜ୍ଞାଙ୍କୁ ମୁଁ ସିଲେକ୍ଟ କଲି। ଏଇଥିପାଇଁ ସିଲେକ୍ଟ କଲି କାରଣ ମୁଁ ପିଲାବେଳଠୁ ଦେଖିକି ଆସିଅଛି ଏଇଭଳି ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁ ଠିଆ କରିଛନ୍ତି ଆମମାନଙ୍କ ନିମନ୍ତେ। ଆଉ ଆଜି ଆମେ ୟୁନିଭର୍ସିଟି ତରଫରୁ ତାଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିବାକୁ ଯାଉଛୁ। ସୋ ପ୍ରିୟ ବନ୍ଧୁଗଣ, ମୁଁ ଚାହିଁବି musician, if you can play the music when we'll present the award, ଯେତେବେଳେ ଆମେ ଏଇ ଉପହାରକୁ କିମ୍ବା ଏଇ ଯେଉଁ ଡକ୍ଟରେଟ୍ ଉପାଧିକୁ ଆଜ୍ଞାକୁ ପ୍ରଦାନ କରିବା, ସମସ୍ତେ କରତାଳ ଦେଇ ପ୍ରଭୁଙ୍କର ମହିମା କରିବା। You can play the music, please.
ସୋ ଆଜିଠୁ ଆମମାନଙ୍କର ଆମୋଦ ଆଜ୍ଞା, he will be not only called as a Reverend Amod Kumar Pani, but he will be called as a Doctor Amod Kumar Pani. ଆସନ୍ତୁ, ପ୍ରଭୁଙ୍କୁ ମହିମା ଦେଇ ତା କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ କରିବା।
ଧନ୍ୟବାଦ।